ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏପ୍ରିଲ ମାସ 20 ତାରିଖ ସୋମବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, 2% ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାରୀ କର୍ମଚାରୀଙ୍କ ପାଇଁ 2% ବଢ଼ିଲା ଡିଏ। 58%ରୁ 60%କୁ ବୃଦ୍ଧି ହେଲା ମହଙ୍ଗା ଭତ୍ତା। କେନ୍ଦ୍ର କ୍ୟାବିନେଟ୍ ମହଙ୍ଗା ଭତ୍ତା ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁର କରିଛି। ପିଛିଲା ଭାବେ ବର୍ଦ୍ଧିତ ମହଙ୍ଗା ଭତ୍ତା ଜାନୁଆରୀ 1ରୁ ଲାଗୁ ହୋଇଛି। ଉଭୟ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ଖବର ମୁତାବକ, କ୍ୟାବିନେଟ୍ ମିଟିଂ ଡିଏରେ 2% ବୃଦ୍ଧିକୁ ମଞ୍ଜୁରୀ ଦେଇଛନ୍ତି। ଏହା ପୂର୍ବରୁ ଅକ୍ଟୋବରରେ ଡିଏ 55% ବଢ଼ି 58% ହୋଇଥିଲା। ପିଛିଲା ଗତ ଜୁଲାଇ 2025ରେ ଲାଗୁ ହୋଇଥିଲା। ଏହି ବୃଦ୍ଧି ପ୍ରାୟ 50 ଲକ୍ଷ ସରକାରୀ କର୍ମଚାରୀ ଏବଂ 6.5 ଲକ୍ଷରୁ ଅଧିକ ପେନ୍ସନଭୋଗୀଙ୍କୁ ସିଧାସଳଖ ଲାଭ ଦେବ। କେନ୍ଦ୍ର ସରକାର ସାଧାରଣତଃ ହୋଲି ସମୟରେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରନ୍ତି। ଏଥର ବିଳମ୍ବ ହେବା ନେଇ କର୍ମଚାରୀଙ୍କ ଚିନ୍ତା ବଢ଼ିଥିଲା। ପରବର୍ତ୍ତୀ ଖବର, ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଯୋଗ୍ୟ ଚାଷୀଙ୍କୁ ସିଏମ୍ କିଷାନ ସହାୟତା ରାଶି ଦିଆଯିବ। ଚଳିତ ମାସ 20ରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଯୋଗ୍ୟ ଚାଷୀଙ୍କୁ ସିଏମ୍ କିଷାନ ସହାୟତା ରାଶି ଦିଆଯିବ। କଟକସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ପ୍ରଦାନର ଶୁଭାରମ୍ଭ କରିବେ। ରାଜ୍ୟର 41,68,582 ଚାଷୀଙ୍କୁ ଖରିଫ ସହାୟତା ପ୍ରଦାନ କରାଯିବ। ସୂଚନା ମୁତାବକ, ଏହି ଯୋଜନାରେ ଅକ୍ଷୟ ତୃତୀୟା ଓ ନୂଆଖାଇ ସମୟରେ ଚାଷୀଙ୍କୁ ଦୁଇଟି କିସ୍ତିରେ ସହାୟତା ମିଳୁଥିବା ବେଳେ ଅକ୍ଷୟ ତୃତୀୟାରେ ଖରିଫ ଋତୁ ପାଇଁ ଟଙ୍କା ଡିବିଟି ମାଧ୍ୟମରେ ସିଧାସଳଖ ବ୍ୟାଙ୍କ ଖାତାକୁ ଆସିବ। ସହାୟତା ରାଶି ସିଏମ୍ କିଷାନ ଓ ପିଏମ୍ କିଷାନ ମିଶି ଚାଷୀ ବାର୍ଷିକ 10,000 ଟଙ୍କା ପାଇବେ। କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷି ପରିବାର ଆବଶ୍ୟକତା ସିଏମ୍ କିଷାନ ଯୋଗ୍ୟତା ତାଲିକାରେ ନାମ ରହିବା ଜରୁରୀ। ଏହି ସହାୟତା ରାଶି ଚାଷୀଙ୍କୁ ବିହନ, ସାର ଓ କୀଟନାଶକ କିଣିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର। ଆଜିଠାରୁ ରାଜଧାନୀରେ ସ୍କୁଲ ବନ୍ଦ, ଆନନ୍ଦରେ ନାଚିଲେଣି ପିଲା। ଏପ୍ରିଲ ମାସରେ ଅଂଶୁଘାତ ସ୍ଥିତି ଦେଖାଯାଇଛି। ମୁଣ୍ଡଫଟା ଖରା ଯୋଗୁଁ ଘରୁ ବାହାରକୁ ଯିବା ସହଜ ହେଉନାହିଁ। ସକାଳ 8ଟାରୁ ଖରା ମାଡ଼ି ଆସୁଛି। ସ୍କୁଲ ପିଲା ଓ ଅଭିଭାବକଙ୍କର ଅଧିକ ଚିନ୍ତା ବଢ଼ାଉଛି। ଏହା ଭିତରେ ଆଜି ଖୋର୍ଦ୍ଧା ଜିଲ୍ଲାପାଳ ସ୍କୁଲ ଛୁଟି ନେଇ ସୂଚନା ଦେଇଛନ୍ତି। ଆଜି 20 ତାରିଖରୁ 23 ତାରିଖ ଯାଏ ସ୍କୁଲ ଛୁଟି। ଏହା ପୂର୍ବରୁ ବଲାଙ୍ଗୀରରେ ସ୍କୁଲ ଛୁଟି ନେଇ ଘୋଷଣା ହୋଇଥିଲା। ଭୀଷଣ ଗରମ ଯୋଗୁଁ ବଲାଙ୍ଗୀର, ସମ୍ବଲପୁର, ନୂଆପଡ଼ା ସମେତ କିଛି ଜିଲ୍ଲାପାଳ ସ୍କୁଲ ବନ୍ଦ ନେଇ ନିଷ୍ପତ୍ତି ନେଇଥିଲେ। ଆସନ୍ତା 18 ଠାରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ନେଇ ଘୋଷଣା ହୋଇଥିଲା। ସୂଚନାଯୋଗ୍ୟ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି, ରାଜ୍ୟରେ ଭୀଷଣ ଗରମ ଅନୁଭୂତ ହେବ। 19 ତାରିଖ ପର୍ଯ୍ୟନ୍ତ ଗରମ ଜାରି ରହିଥିଲା। ଚଳିତ ବର୍ଷ ତାପମାତ୍ରା ବୃଦ୍ଧି ପାଇବା ସହିତ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ସହ ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରହିବ। ଏହା ସହିତ ଗତକାଲି ମନ୍ତ୍ରୀ ସୂଚନା ଦେଇଥିଲେ ଯେ ଯେଉଁ ଜିଲ୍ଲାଗୁଡ଼ିକରେ ଅସହ୍ୟ ଗରମ ହେଉଛି, ସେହିସବୁ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍କୁଲ ଛୁଟି ହେବା ନେଇ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ଆହୁରି ତତେଇବ ତାତି, 48 ଡିଗ୍ରୀ ଛୁଇଁବ ପାରଦ। ଶନିବାର 15ଟି ସହରରେ ତାତି 40 ଡିଗ୍ରୀ ଛୁଇଁଥିଲା ଏବଂ ରବିବାର 15ଟି ସହରରେ 41 ଡିଗ୍ରୀ ପାରଦ ଛୁଇଁଥିଲା। ଦିନ 10ଟାରୁ ଦେହ ପୋଡ଼ି ପକାଉଥିଲା, ଶରୀରରୁ ଗମ ଗମ ଝାଳ ବହୁଥିଲା। ଆଗକୁ ଏହି ସ୍ଥିତି ଆହୁରି ଅସମ୍ଭାଳ ହେବ। ସବୁଠୁ ଅଧିକ ସିଝିବ ପଶ୍ଚିମ ଓଡ଼ିଶା। ଏଠାରେ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ପଶ୍ଚିମ ତୁଳନାରେ ଉପକୂଳ ଓଡ଼ିଶାରେ ତାତି କମିଲେ 6 ଆର୍ଦ୍ରତା ଅଧିକ ରହିବ। ପ୍ରାୟ 70% ଆର୍ଦ୍ରତା ରହିବା ଯୋଗୁଁ 47ରୁ 48 ଡିଗ୍ରୀ ଭଳି ତାତି ଅନୁଭୂତ ହୋଇପାରେ ବୋଲି ବରିଷ୍ଠ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଭୀଷଣ ତାତି ଓ ଗ୍ରୀଷ୍ମ ପ୍ରବାହ ପାଇଁ ଆଉ ଛଅଟି ଜିଲ୍ଲାରେ ସବୁ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ଶୁକ୍ରବାର ତିନୋଟି ଜିଲ୍ଲାରେ ସ୍କୁଲ କଲେଜ ଛୁଟି ଘୋଷଣା ହୋଇଥିଲା। ଶନିବାର ଆଉ ଛଅଟି ଜିଲ୍ଲା ପାଇଁ ସ୍କୁଲ ଛୁଟି ଘୋଷଣା ହୋଇଥିଲା। ନୂଆପଡ଼ାରେ 21 ତାରିଖ ଯାଏ, ସମ୍ବଲପୁର, ଝାରସୁଗୁଡ଼ା, ବୌଦ୍ଧରେ 22 ତାରିଖ, ମୟୂରଭଞ୍ଜ ଜିଲ୍ଲାରେ 23 ତାରିଖ ଯାଏ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା ହୋଇଛି। ନବରଙ୍ଗପୁର ଜିଲ୍ଲାରେ 20 ତାରିଖରୁ ପରବର୍ତ୍ତୀ ଆଦେଶ ଯାଏ ଛୁଟି କରାଯାଇଛି। ଛୁଟି ସମୟରେ ଆଗରୁ ଧାର୍ଯ୍ୟ ପରୀକ୍ଷା ବାତିଲ ହେବ ନାହିଁ। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ସ୍କୁଟର ଦୁନିଆରେ ବଡ଼ ଧମାକା। ଭାରତରେ ଲଞ୍ଚ ହେଲା 400 କିଲୋମିଟର ରେଞ୍ଜ ବିଶିଷ୍ଟ ସିମ୍ପଲ ଅଲ୍ଟ୍ରା।
ଭାରତୀୟ ବଜାରରେ ଇଲେକ୍ଟ୍ରିକ୍ ଦୁଇଚକିଆ ଯାନର ଚାହିଦା ବଢ଼ୁଥିବା ବେଳେ ବେଙ୍ଗାଲୁରୁ ଭିତ୍ତିକ ଇଭି ଷ୍ଟାର୍ଟଅପ୍ ସିମ୍ପଲ୍ ଏନର୍ଜି ଏକ ଲଙ୍ଗ ରେଞ୍ଜ ଇ ସ୍କୁଟର ଲଞ୍ଚ କରିଛି। କମ୍ପାନୀ ତାର ବହୁ ପ୍ରତୀକ୍ଷିତ ଏବଂ ଦେଶର ସବୁଠାରୁ ଅଧିକ ରେଞ୍ଜ ପ୍ରଦାନ କରୁଥିବା ଇଲେକ୍ଟ୍ରିକ୍ ସ୍କୁଟର ସିମ୍ପଲ୍ ଅଲ୍ଟ୍ରାକୁ ଭାରତରେ ଆନୁଷ୍ଠାନିକ ଭାବେ ଲଞ୍ଚ କରିଛି। ଏହି ସ୍କୁଟରର ଏକ୍ସ ଶୋ ରୁମ୍ ମୂଲ୍ୟ 2,34,999 ଟଙ୍କା ରଖାଯାଇଛି। ଥରେ ଚାର୍ଜ କଲେ ଯିବ 400 କିଲୋମିଟର। ଏହି ନୂଆ ଇଲେକ୍ଟ୍ରିକ୍ ସ୍କୁଟରର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ଦମଦାର ବ୍ୟାଟେରୀ ଏବଂ ରେଞ୍ଜ। କମ୍ପାନୀର ଦାବି ଅନୁଯାୟୀ ସିମ୍ପଲ୍ ଅଲ୍ଟ୍ରାରେ 6.5 କିଲୋୱାଟ୍ ର ଏକ ବଡ଼ ବ୍ୟାଟେରୀ ପ୍ୟାକ୍ ବ୍ୟବହାର କରାଯାଇଛି, ଯାହା ଥରେ ସମ୍ପୂର୍ଣ୍ଣ ଚାର୍ଜ ହେଲେ 400 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିପାରିବ। ବର୍ତ୍ତମାନ ସୁଦ୍ଧା ଭାରତୀୟ ବଜାରରେ ଉପଲବ୍ଧ ଯେକୌଣସି ଇଲେକ୍ଟ୍ରିକ୍ ସ୍କୁଟର ତୁଳନାରେ ଏହା ସର୍ବାଧିକ ରେଞ୍ଜ ଦେଉଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ସହ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଟିପିସିଓଡିଏଲ୍ ପକ୍ଷରୁ କଷ୍ଟମର ରିୱାର୍ଡ ପ୍ରୋଗ୍ରାମ ଆରମ୍ଭ। ସେବା କ୍ଷେତ୍ରରେ ଗ୍ରାହକ ଅଭିଜ୍ଞତାକୁ ବୃଦ୍ଧି କରିବା ପାଇଁ ଟିପିସିଓଡିଏଲ୍ ପକ୍ଷରୁ କଷ୍ଟମର ରିୱାର୍ଡ ପ୍ରୋଗ୍ରାମ ଆରମ୍ଭ କରାଯାଇଛି। ଭୁବନେଶ୍ୱର ସ୍ଥିତ ଟିପିସିଓଡିଏଲ୍ର ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ ସେଣ୍ଟରଠାରେ ଆନୁଷ୍ଠାନିକ ଭାବେ ଏହା ଲଞ୍ଚ ହୋଇଛି। ଗ୍ରାହକଙ୍କ ସମ୍ପର୍କକୁ ସୁଦୃଢ଼ କରିବା ସହ ସେବା କ୍ଷେତ୍ରରେ ଗ୍ରାହକଙ୍କୁ ମୂଲ୍ୟଯୁକ୍ତ ଜୀବନଶୈଳୀ ଲାଭ ପ୍ରଦାନ କରିବାରେ ଟିପିସିଓଡିଏଲ୍ର ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ପଦକ୍ଷେପ ଟିପିସିଓଡିଏଲ୍ ପକ୍ଷରୁ ପ୍ରଥମେ ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ଅନ୍ୟ ଡିଆଇଏସ୍ସିଓଏମ୍ ଗୁଡ଼ିକୁ ବିସ୍ତାର କରାଯିବ। ଏହି ପଦକ୍ଷେପ ଅଧୀନରେ ଗ୍ରାହକମାନେ ଇଲେକ୍ଟ୍ରୋନିକ୍ସ, ଆତିଥ୍ୟ, ଜୀବନଶୈଳୀ, ଯାତ୍ରା, ଫିଟନେସ୍ ଓ ଇ କମର୍ସ ଭଳି ବର୍ଗରେ 30% ପର୍ଯ୍ୟନ୍ତ ଆକର୍ଷଣୀୟ ଅଫର୍ ପାଇପାରିବେ। କାର୍ଯ୍ୟକ୍ରମରେ Chief Odisha Power Distribution Business Shri Jagannath କାଲେ ଅନଲାଇନରେ ଯୋଗ ଦେଇଥିବା ବେଳେ ଟିପିସିଓଡିଏଲ୍ ସିଇଓ ଶ୍ରୀ ଅରବିନ୍ଦ ସିଂ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ସାମିଲ ଥିଲେ। ପରବର୍ତ୍ତୀ ଖବର, ଝିଅ ପାଇଁ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ କେବେ ଖୋଲିବେ? ଅଧିକ ସୁଧ ପାଇବାର ସଠିକ୍ ବୟସ ଜାଣନ୍ତୁ। ପ୍ରତ୍ୟେକ ପିତାମାତା ନିଜ ଝିଅର ଭବିଷ୍ୟତ ପାଇଁ ଚିନ୍ତିତ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କ୍ୟାରିୟର ପାଇଁ ଏଥିରେ ବହୁତ ଟଙ୍କା ଆବଶ୍ୟକ ହୋଇଥାଏ। ତଥାପି ଯଦି ସଠିକ୍ ସ୍ଥାନରେ ବିନିଯୋଗ କରାଯାଏ, ତେବେ ଛୋଟ ସଞ୍ଚୟ ମଧ୍ୟ ଯଥେଷ୍ଟ ପରିମାଣରେ ପରିଣତ ହୋଇପାରେ। ଆଜି ଆମେ ଜାଣିବା ସୁକନ୍ୟା ସମୃଦ୍ଧି ଯୋଜନା ସରକାରୀ ଯୋଜନା ବିଷୟରେ, ଯେଉଁଥିରେ ସଠିକ୍ ସମୟରେ ବିନିଯୋଗ କରିବା ଦ୍ୱାରା ବହୁତ ଲାଭଦାୟକ ହୋଇଥାଏ। ସୁକନ୍ୟା ସମୃଦ୍ଧି ଯୋଜନା ଭାରତ ସରକାରଙ୍କ ଏକ ପସନ୍ଦିଦ ଯୋଜନା। ପିତାମାତାମାନେ ସେମାନଙ୍କ ଝିଅଙ୍କ ନାମରେ ଏହି ସଞ୍ଚୟ ଖାତା ଖୋଲିପାରିବେ। ଏହି ଯୋଜନାର ଲକ୍ଷ୍ୟ ସେମାନଙ୍କର ଝିଅର ଶିକ୍ଷା, ସ୍ୱାସ୍ଥ୍ୟସେବା ଓ ବିବାହ ଖର୍ଚ୍ଚର ବୋଝ ହ୍ରାସ କରିବା। ଏହି ଯୋଜନା ଅଧୀନରେ ଶୃଙ୍ଖଳିତ ସଞ୍ଚୟ ଦୀର୍ଘକାଳୀନ ଲାଭ ପ୍ରଦାନ କରେ। ସୁକନ୍ୟା ସମୃଦ୍ଧି ଏପ୍ରିଲରୁ ଜୁନ୍ 2026 ତ୍ରୈମାସିକ ପାଇଁ ବାର୍ଷିକ 8.2% ଆକର୍ଷଣୀୟ ସୁଧହାର ପ୍ରଦାନ କରୁଛି। ଏହି ସୁଧ ପରିମାଣ ବୃଦ୍ଧି ପାଇବା ସହିତ ପରିମାଣକୁ ଘାତକ ଭାବରେ ବୃଦ୍ଧି କରିବାକୁ ଅନୁମତି ଦିଏ। ପରବର୍ତ୍ତୀ ଖବର, ଆଜି ଶିଳାନ୍ୟାସ ହେବ ଦେଶର ପ୍ରଥମ 3D chip packaging unit। ଦେଶର ପ୍ରଥମ ଅତ୍ୟାଧୁନିକ 3D chip packaging unit info ଭ୍ୟାଲିରେ ହେବାକୁ ଯାଉଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶିଳାନ୍ୟାସ କରିବେ। ଏହି ହେଟେରୋଜିନିୟସ୍ ଇଣ୍ଟିଗ୍ରେଟେଡ୍ ପ୍ୟାକେଜିଂ ସଲ୍ୟୁସନ୍ସ 3GS ସିଷ୍ଟମକୁ ସେମିକଣ୍ଡକ୍ଟର ଇନୋଭେସନ୍ ଅଧୀନରେ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ପ୍ରକଳ୍ପରେ ପ୍ରାୟ 1944 କୋଟି ଟଙ୍କା ପୁଞ୍ଜିନିବେଶ କରାଯିବାର ଲକ୍ଷ୍ୟ ରହିଛି। ଶିଳାନ୍ୟାସ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ର ରେଳ, ସୂଚନା ଓ ପ୍ରସାରଣ ତଥା ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ପ୍ରମୁଖ ଉପସ୍ଥିତ ରହିବେ। ଏହି ପ୍ରକଳ୍ପରୁ ବର୍ଷକୁ 70,000 ପ୍ୟାନେଲ ଓ 13,300 3D HI module ଉତ୍ପାଦନ ଲକ୍ଷ୍ୟ ରହିଛି। ଏହା ଗ୍ଲାସ୍ ସବଷ୍ଟ୍ରେଟ୍ ଆଧାରିତ ସେମିକଣ୍ଡକ୍ଟର ପ୍ୟାକେଜିଂ ଟେକ୍ନୋଲୋଜି। ଏହା ସେମିକଣ୍ଡକ୍ଟର ଫେବ୍ରିକେସନ୍ ୟୁନିଟ୍ ଓ 3D cheap packaging କ୍ଷେତ୍ରରେ ଦେଶରେ ପ୍ରଥମ ହେବ। ପରବର୍ତ୍ତୀ ଖବର, ମେଟାରେ ବଡ଼ ଛଟେଇ, ଏଆଇ ପାଇଁ 16,000 କର୍ମଚାରୀଙ୍କ ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। ଚାକିରି ଗଲା ପରେ ଏବେ କରିବେ କ'ଣ? ଚଳିତ ବର୍ଷଟେ IT ବୃତ୍ତିଗତମାନଙ୍କ ପାଇଁ ଏକ ଦୁଃଖଦ ସ୍ୱପ୍ନ କମ୍ ନୁହେଁ। ବିଶ୍ୱର ସବୁଠାରୁ ବଡ଼ ଟେକ୍ କମ୍ପାନୀଗୁଡ଼ିକ ମଧ୍ୟରୁ ଗୋଟିଏ ମେଟା ପୁଣି ଥରେ ବଡ଼ ସ୍ତରରେ କର୍ମଚାରୀମାନଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ ଆଗାମୀ ମାସଗୁଡ଼ିକରେ ପ୍ରାୟ 16,000 ଲୋକଙ୍କୁ ଛଟେଇ କରିବାକୁ ଯୋଜନା କରୁଛି। ଏହା କେବଳ ଗୋଟିଏ କମ୍ପାନୀର ଘଟଣା ନୁହେଁ, ସମଗ୍ର ଟେକ୍ ଶିଳ୍ପ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଏବଂ ଗୁରୁତ୍ୱପୂର୍ଣ୍ଣ ଛଟେଇ ଦେଇ ଗତି କରୁଛି। ରଏଟର୍ସର ଏକ ରିପୋର୍ଟ ଅନୁଯାୟୀ ମେଟା ଏପର୍ଯ୍ୟନ୍ତ ଏହାର ସବୁଠାରୁ ବଡ଼ ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ କରୁଛି। ପ୍ରଥମ ପର୍ଯ୍ୟାୟ ମେ 20 ତାରିଖରେ ସିଧାସଳଖ ଆରମ୍ଭ ହେବାର ଆଶା କରାଯାଉଛି, ଯାହା ସିଧାସଳଖ 8000 କର୍ମଚାରୀଙ୍କୁ ପ୍ରଭାବିତ କରିବ। ଗତବର୍ଷ ଡିସେମ୍ବର 31 ତାରିଖରେ ଏହା ଫାଇଲିଂ ଅନୁଯାୟୀ କମ୍ପାନୀ ପ୍ରାୟ 69,000 ଲୋକଙ୍କୁ ନିଯୁକ୍ତି ଦେଇଥିଲା। ପରବର୍ତ୍ତୀ ଖବର, ଗରମ ରାତି ନେଇ ଆଗାମୀ 3 ଦିନ ରାଜ୍ୟର କେତେ କେତେକ ଜିଲ୍ଲାକୁ ଚେତାବନୀ। ଆଗାମୀ 24 ଘଣ୍ଟା ପାଇଁ ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗରମ ରାତି ନେଇ 19 ତାରିଖ ସକାଳଠାରୁ 22 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଗରମ ରାତି ନେଇ ଆଗାମୀ 24 ଘଣ୍ଟା ପାଇଁ ଦୁଇଟି ଜିଲ୍ଲା ସମ୍ବଲପୁର, ବଲାଙ୍ଗୀରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଗରମ ତାତି ନେଇ 20 ତାରିଖ ସକାଳଠାରୁ 21 ତାରିଖ ସକାଳ ସୁଦ୍ଧା ଦୁଇଟି ଜିଲ୍ଲା ସମ୍ବଲପୁର, ବଲାଙ୍ଗୀର, 21 ତାରିଖ ସକାଳଠାରୁ 22 ତାରିଖ ସକାଳ ସୁଦ୍ଧା ତିନୋଟି ଜିଲ୍ଲା ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରବିବାର ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି, ସ୍ମାର୍ଟ ମିଟର ଲଗାଇବା ଉପରେ ପ୍ରତିବନ୍ଧକ ଲଗାଇଲେ ସରକାର। ଉତ୍ତରପ୍ରଦେଶ ବିଦ୍ୟୁତ ନିଗମ ପୁରୁଣା ବିଦ୍ୟୁତ ମିଟରକୁ ସ୍ମାର୍ଟ ପ୍ରିପେଡ୍ ମିଟରରେ ବଦଳାଇବା ଅଭିଯାନକୁ ଅସ୍ଥାୟୀ ଭାବରେ ବନ୍ଦ କରିଦେଇଛି। ରାତିରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ୟୁପି ବିଦ୍ୟୁତ ନିଗମର ଅଧ୍ୟକ୍ଷ ଡକ୍ଟର ଆଶିଷ ଗୋଏଲ ରାଜ୍ୟବ୍ୟାପୀ ପୁରୁଣା ମିଟର ବଦଳାଇବା କାର୍ଯ୍ୟକୁ ତୁରନ୍ତ ପ୍ରଭାବରୁ ବନ୍ଦ କରିବା ପାଇଁ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ସରକାରଙ୍କ ଦ୍ୱାରା ଗଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହା ରିପୋର୍ଟ ଦାଖଲ ନ କରିବା ପର୍ଯ୍ୟନ୍ତ ସ୍ଥଗିତ ରହିବ। ଡକ୍ଟର ଆଶିଷ ଗୋଏଲ ରାଜ୍ୟର ସମସ୍ତ ବିଦ୍ୟୁତ ବଣ୍ଟନ ନିଗମର ପରିଚାଳନା ନିର୍ଦ୍ଦେଶକମାନଙ୍କୁ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ବୈଷୟିକ କମିଟିର ଚୂଡ଼ାନ୍ତ ରିପୋର୍ଟ ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ କୌଣସି ଗ୍ରାହକଙ୍କ ପୁରୁଣା ମିଟରକୁ ଜବରଦସ୍ତି ଭାବରେ ପରିବର୍ତ୍ତନ କରାଯିବ ନାହିଁ। ତଥାପି ସେ ଗ୍ରାହକମାନଙ୍କୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି ଯେ ନୂତନ ବିଦ୍ୟୁତ ସଂଯୋଗ ପାଇଁ ପ୍ରକ୍ରିୟା ବାଧାପ୍ରାପ୍ତ ହେବ ନାହିଁ। ସିଷ୍ଟମରେ କୌଣସି ବୈଷୟିକ ବାଧା ଏଡ଼ାଇବା ପାଇଁ ନୂତନ ସଂଯୋଗ କେବଳ ସ୍ମାର୍ଟ ପ୍ରିପେଡ୍ ମିଟର ମାଧ୍ୟମରେ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, 69,000 ହୋଇପାରେ ସର୍ବନିମ୍ନ ଦରମା। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଆସିବାକୁ ଯାଉଛି ଏକ ବଡ଼ ଖୁସି ଖବର। ଅଷ୍ଟମ ବେତନ କମିଶନକୁ ନେଇ ଚାଲିଥିବା ଚର୍ଚ୍ଚା ମଧ୍ୟରେ ଏକ ବଡ଼ ପ୍ରସ୍ତାବ ସାମ୍ନାକୁ ଆସିଛି। ଯଦି ଏହି ପ୍ରସ୍ତାବ ଗୃହୀତ ହୁଏ, ତେବେ ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ମୌଳିକ ଦରମାରେ ଅହେତୁକ ବୃଦ୍ଧି ଘଟିବ। 69,000 ଟଙ୍କାରୁ ଆରମ୍ଭ ହେବ ଦରମା। ନ୍ୟାସନାଲ କାଉନସିଲ୍ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ଅନୁଯାୟୀ ସର୍ବନିମ୍ନ ବେସିକ୍ ପେକୁ 18,000 ଟଙ୍କାରୁ ବଢ଼ାଇ 69,000 ଟଙ୍କା କରିବାକୁ ଦାବି କରାଯାଇଛି। ସପ୍ତମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିବାବେଳେ ଏବେ ଏହାକୁ 3.833କୁ ବୃଦ୍ଧି କରିବା ପାଇଁ ସୁପାରିଶ କରାଯାଉଛି। କର୍ମଚାରୀଙ୍କ ବାର୍ଷିକ ଦରମା ବୃଦ୍ଧି ହାରକୁ 3 ପ୍ରତିଶତରୁ ବଢ଼ାଇ 6% କରିବାକୁ ପ୍ରସ୍ତାବ ଦିଆଯାଇଛି। କେବଳ ଚାକିରିଆ ନୁହନ୍ତି, ପେନ୍ସନଭୋଗୀଙ୍କ ପାଇଁ ମଧ୍ୟ ସର୍ବନିମ୍ନ ପେନ୍ସନ ବୃଦ୍ଧି କରିବାକୁ ଯୋଜନା ଚାଲିଛି। ଏହା ସହିତ HRA ଘରଭଡ଼ା ଭତ୍ତା ମଧ୍ୟ ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍ରେ ଆଧାର ଆପ୍ ବାଧ୍ୟତାମୂଳକ ନିୟମ ପ୍ରତ୍ୟାହୃତ। ଆପଲ୍, ସାମସଙ୍ଗ ଓ ଅନ୍ୟାନ୍ୟ ସ୍ମାର୍ଟଫୋନ୍ ନିର୍ମାଣକାରୀ କମ୍ପାନୀର ବିରୋଧ ପରେ ଭାରତ ସରକାର ସମସ୍ତ ସ୍ମାର୍ଟଫୋନ୍ରେ ଆଧାର ଆପ୍ ସଂଯୋଗ କରିବା ଯୋଜନାକୁ ଓହରି ଯାଇଛନ୍ତି। ଭାରତର ବିଶିଷ୍ଟ ପରିଚୟ କର୍ତ୍ତୃପକ୍ଷ ଶୁକ୍ରବାର ଏହା ସ୍ପଷ୍ଟ କରିଛି। ଭାରତରେ ବିକ୍ରି ହେଉଥିବା ସମସ୍ତ ନୂଆ ସ୍ମାର୍ଟଫୋନ୍ରେ ଆଧାର ଆପ୍ ପୂର୍ବରୁ ସଂଯୋଗ କରିବା ଚିନ୍ତାଧାରା ଉପରେ ଆପଲ୍, ଗୁଗଲ ଆଦି ସ୍ମାର୍ଟଫୋନ୍ ନିର୍ମାତାଙ୍କ ସହ ଆଲୋଚନା କରିବାକୁ UIDAI ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟକୁ କହିଥିଲା। ଆଙ୍ଗୁଳି ଛାପ ଓ ଆଖି ସ୍କାନ୍ ପାଇଁ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଭାରତର 134 କୋଟିକୁ ଉର୍ଦ୍ଧ୍ୱ ଲୋକଙ୍କର ଏକ ଡିଜିଟାଲ ପରିଚୟ, ଯାହାକୁ ବ୍ୟାଙ୍କିଂ, ଟେଲିକମ୍, ଯାଞ୍ଚ ଆଦି ବହୁ ସେବାରେ ବ୍ୟବହାର କରାଯାଇଥାଏ। ତେବେ ଉକ୍ତ ପ୍ରସ୍ତାବ ଉପରେ ସମୀକ୍ଷା କରିବା ପରେ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଆପ୍କୁ ବାଧ୍ୟତାମୂଳକ କରିବା ଯୋଜନାରେ ଆଗକୁ ନ ବଢ଼ିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଦେଶରେ ନାରୀ ଶକ୍ତି ସବୁ ଦେଖୁଛି, ଆମେ ହାର ମାନିବୁନି, ସୁଯୋଗ ନିଶ୍ଚୟ ଆସିବ। ମହିଳା ସଂରକ୍ଷଣ ବିଲ୍କୁ ନେଇ ବର୍ଷିଲେ ପ୍ରଧାନମନ୍ତ୍ରୀ। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ସହ ଜଡ଼ିତ ସଂଶୋଧନ ବିଲ୍ ଫେଲ୍ ମାରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରି ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ବିଲ୍ ପାରିତ ହୋଇନପାରିବା ପାଇଁ ସେ ବିରୋଧୀଙ୍କୁ ଦାୟୀ କରିଛନ୍ତି। ବିରୋଧୀ ଦଳ ନିଜ ସ୍ୱାର୍ଥ ପାଇଁ ବିଲ୍ ପାସ୍ ହେବାରେ ବାଧା ଦେଇଛନ୍ତି ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଦେଶରେ ନାରୀ ଶକ୍ତି ସବୁ ଦେଖୁଛନ୍ତି। ବିଲ୍ ଫେଲ୍ ହେବା ପରେ ମୋତେ ବହୁତ ଦୁଃଖିତ ଲାଗିଥିଲା। ମୋଦି ତାଙ୍କର 30 ମିନିଟ୍ର ଭାଷଣ ଶେଷ କରିବା ବେଳେ ତାଙ୍କ ସରକାରର ଦୃଢ଼ ମନୋବଳ ଥିବା ଦର୍ଶାଇଥିଲେ। ଆମର ଆତ୍ମବଳ ଅଜେୟ ଏବଂ ତାଙ୍କ ସରକାର ଏପର୍ଯ୍ୟନ୍ତ ହାର ମାନିନାହିଁ ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ଦେଶର ମହିଳା ଶକ୍ତିକୁ ଚାପି ଦିଆଯାଇଛି ଏବଂ ସେମାନଙ୍କ ସ୍ୱପ୍ନକୁ ନିର୍ମମ ଭାବରେ ଦଳି ମକଚି ଦିଆଯାଉଛି। ସରକାର ସମସ୍ତ ଚେଷ୍ଟା କରିଥିଲେ, କିନ୍ତୁ ସଫଳତା ପାଇନଥିଲେ ଏବଂ ନାରୀ ଶକ୍ତି ବନ୍ଦନା ଆଇନ ସଂଶୋଧନ ହୋଇପାରିଲା ନାହିଁ। ପରବର୍ତ୍ତୀ ଖବର, ଡିପ୍ଲୋମା, ITI ଏବଂ ଗ୍ରାଜୁଏଟ୍ଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ପାୱାର ଗ୍ରିଡ୍ରେ ବମ୍ପର ନିଯୁକ୍ତି।
Power Grid Corporation of India Limited ଯୁବକମାନଙ୍କ ପାଇଁ ନିଯୁକ୍ତିର ଏକ ବଡ଼ ସୁଯୋଗ ଆଣିଛି। କମ୍ପାନୀ 660ଟି ଅଣକାର୍ଯ୍ୟନିର୍ବାହୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି, ଯେଉଁଥିରେ junior officer trainee, diploma trainee ଓ ଜୁନିୟର ଟେକ୍ନିସିଆନ୍ ଟ୍ରେନି ଭଳି ପଦବୀ ଅନ୍ତର୍ଭୁକ୍ତ। ବିଶେଷ କଥା ହେଉଛି, ପାୱାର ଗ୍ରିଡ୍ର ସହାୟକ କମ୍ପାନୀ ସିଟିୟୁଆଇଏଲ୍ର ମଧ୍ୟ ବିଭିନ୍ନ ପଦବୀରେ ନିଯୁକ୍ତି କରାଯାଉଛି। ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 20 ଏପ୍ରିଲ 2026ରୁ ଆରମ୍ଭ ହୋଇଛି। ଡିପ୍ଲୋମା, ଆଇଟିଆଇ ଏବଂ ଗ୍ରାଜୁଏସନ୍ ଶେଷ କରିଥିବା ଯୁବକମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ, କାରଣ ଏହି ପଦବୀଗୁଡ଼ିକ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ଧାର୍ଯ୍ୟ କରାଯାଇଛି ଏବଂ ବୈଷୟିକ ସହିତ ଅଣବୈଷୟିକ କ୍ଷେତ୍ରରେ ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ରାଉରକେଲାର ଚାରୋଟି ପ୍ରକଳ୍ପର ଲୋକାର୍ପଣ କରିବେ ରାଷ୍ଟ୍ରପତି। ଲୋକାର୍ପଣ ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କ ପରିଦର୍ଶନ। ଆସନ୍ତା 21 ତାରିଖରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଉରକେଲାର ଚାରୋଟି ପ୍ରକଳ୍ପର କରିବେ ଲୋକାର୍ପଣ। ଆସନ୍ତା 21 ତାରିଖ ସକାଳେ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀରୁ ବାହାରି ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିବା ପରେ ସେଠାରେ ସ୍ୱତନ୍ତ୍ର ହେଲିକପ୍ଟରରେ ଉଡ଼ାଣ ଭରି ପୂର୍ବାହ୍ନ 11ଟା 10 ମିନିଟ୍ ରାଉରକେଲା ବିମାନ ବନ୍ଦରରେ ଅବତରଣ କରିବେ। ଆଦିବାସୀ ସଂସ୍କୃତି, ପରମ୍ପରା ଓ ଆଦିବାସୀ ନୃତ୍ୟରେ ମହାମହିମ ରାଷ୍ଟ୍ରପତି ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ କରିବାର ସରିଛି ସମସ୍ତ ପ୍ରସ୍ତୁତି। ରାଷ୍ଟ୍ରପତି ବିମାନ ବନ୍ଦରରୁ ସିଧାସଳଖ ଭାବରେ ଯାଇ ପହଞ୍ଚିବେ ରାଉରକେଲା ୱାନ୍ରେ। ରାଉରକେଲା ୱାନ୍ ପରିସରରେ 48 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ସକୁ ଲୋକାର୍ପଣ କରିବେ, ଯେଉଁଠାରୁ ରାଉରକେଲା ସହର ସିସିଟିଭି ନଜରରେ ରହିବ। ଏହା ସହ 40 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଆଦିବାସୀ ସଂଗ୍ରହାଳୟକୁ ଲୋକାର୍ପଣ କରିବେ ରାଷ୍ଟ୍ରପତି। ବିଜେପି ମିଟିଂ ବୁଥ୍ ସ୍ତର ପର୍ଯ୍ୟନ୍ତ ସଂଗଠନକୁ ମଜବୁତ କରିବାକୁ ବ୍ଲୁ ପ୍ରିଣ୍ଟ। ସାଂଗଠନିକ ଜିଲ୍ଲାରେ ହେବ ପ୍ରଶିକ୍ଷଣ। ସେଠାରୁ ରାଷ୍ଟ୍ରପତି ଯିବେ ସେକ୍ଟର 13 ମେଲଣ ପଡ଼ିଆକୁ, ଯେଉଁଠାରେ ଆୟୋଜନ କରାଯାଇଛି ସାଧାରଣ ସଭା। ପରବର୍ତ୍ତୀ ଖବର, 1 ଲକ୍ଷ କୋଟିରେ ବଦଳିବ ମୋତିଲାଲ ନଗରର ଚେହେରା, ମିଳିବ 1600 ସ୍କୋୟାର ଫୁଟର ବିଶାଳ ଘର। ମୁମ୍ବାଇର ଗିରଗାଁव ସ୍ଥିତ ମୋତିଲାଲ ନଗରର ପୁନର୍ବିକାଶ ପାଇଁ ଏକ ଐତିହାସିକ ପଦକ୍ଷେପ ନିଆଯାଇଛି। ମହାରାଷ୍ଟ୍ର ଗୃହ ନିର୍ମାଣ ଏବଂ କ୍ଷେତ୍ର ବିକାଶ ପ୍ରାଧିକରଣ ପକ୍ଷରୁ ଏହି ପ୍ରକଳ୍ପର ମାଷ୍ଟର ପ୍ଲାନ୍ ଉନ୍ମୋଚିତ ହୋଇଛି, ଯାହାର ଦାୟିତ୍ୱ ଆଦାନୀ ଗ୍ରୁପକୁ ମିଳିଛି। ଆଦାନୀ ଗ୍ରୁପ ଏହି 143 ଏକର ପରିମିତ ପ୍ରକଳ୍ପରେ ପ୍ରାୟ 1 ଲକ୍ଷ କୋଟି ଟଙ୍କା ନିବେଶ କରିବାକୁ ଯାଉଛି। ଯୋଗ୍ୟ ବାସିନ୍ଦାମାନଙ୍କୁ ପୂର୍ବ ଅପେକ୍ଷା ବହୁତ ବଡ଼, ଅର୍ଥାତ୍ 1600 ବର୍ଗଫୁଟର କାର୍ପେଟ୍ ଏରିଆ ବିଶିଷ୍ଟ ମାଗଣା ଘର ମିଳିବ। ଏହା ଏକ 15 ମିନିଟ୍ ସିଟି ଭାବରେ ବିକଶିତ ହେବ, ଯେଉଁଠାରେ ସ୍କୁଲ, ହସ୍ପିଟାଲ, ମାର୍କେଟ ଏବଂ ପାର୍କ ଭଳି ସମସ୍ତ ସୁବିଧା 15 ମିନିଟ୍ ଚାଲିବା ଦୂରତାରେ ଉପଲବ୍ଧ ହେବ। ପ୍ରାୟ 3702 ପୁରାତନ ବାସିନ୍ଦା, 328 ବାଣିଜ୍ୟିକ ପ୍ରତିଷ୍ଠାନ ଏବଂ 1600 ବସ୍ତି ବାସିନ୍ଦା ଏହାଦ୍ୱାରା ଉପକୃତ ହେବେ। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye.